Hi students, welcome back to my YouTube channel Mahabir Coaching Center. ପିଲାମାନେ, ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ଏ କ୍ଲାସ୍ରେ, ଗ୍ରାମାର କ୍ଲାସ୍ରେ। ପିଲାମାନେ, +2 ସେକେଣ୍ଡ ଇୟର୍ ସବୁ ଷ୍ଟୁଡେଣ୍ଟସ୍ମାନଙ୍କୁ ଏ ଗ୍ରାମାର କ୍ଲାସ୍ରେ ଅନେକ ଅନେକ ସ୍ୱାଗତ ପିଲେ। ତ ପ୍ରାୟ ପୂର୍ବ କ୍ଲାସ୍ରେ ଆମେ 15 ନମ୍ବର କୋଶ୍ଚିନ୍ ଯାକେ ଡିସ୍କସନ୍ କରିଥିଲେ, 14ଟି କୋଶ୍ଚିନ୍କୁ ପୁରା ଡିସ୍କସନ୍ କରିଥିଲେ। ଅନେକ ପିଲା ବି କୋଶ୍ଚିନ୍ ବୁଝିପାରିଥିଲ, ସମସ୍ତଙ୍କର କମେଣ୍ଟ ବି ଆସିଥିଲା ପିଲେ। ତ ଆଜିର ଏଇ ଯେଉଁ କ୍ଲାସ୍ଟି ରହିଛି, +2 ଗ୍ରାମାରର 15 ନମ୍ବର କୋଶ୍ଚିନ୍ରୁ ଯେଉଁ ରହିଛି ଅବଶିଷ୍ଟ କୋଶ୍ଚିନ୍କୁ ଆମେ ଆଜିର ପିଲେ ଆଲୋଚନା କରିବା। ଓକେ ପିଲେ, ଯଦି ପିଲେ କ୍ଲାସ୍ ଭଲ ଲାଗୁଛି, ତାହେଲେ ନିଶ୍ଚିନ୍ତ ଭାବରେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ପିଲେ ଏବଂ ନୋଟିଫିକେସନ୍କୁ ଅଲ୍ କରିବେ, କାହିଁକିନା ଯେତେବେଳେ ମୁଁ ତୁମର କ୍ଲାସ୍ କରିବି, ଲାଇଭ୍ ହେଉ କିମ୍ବା ପ୍ରିମିୟର ଭର୍ସନରେ ହେଉ, ଭିଡ଼ିଓ ବି ଅପଲୋଡ଼ ହେଲେ ତୁମମାନେ ପ୍ରଥମ ଯାଇ ପହଞ୍ଚିବ ଏବଂ ତୁମର କାଉନସିଲ୍ ଏକ୍ଜାମ୍ରେ କେମିତି ତୁମେ ଅତି ସହଜରେ ଏକ୍ଜାମ୍ ରଖିପାରିବ, ମାର୍କ ଭଲ ରଖିପାରିବ, ସେଇଟା ବି ତୁମମାନଙ୍କ ପାଇଁ ଆମେ ବୁଝିବା। ଯଦି ରେଗୁଲାର କ୍ଲାସ୍ କରିବ, ନିଶ୍ଚିତ ଭାବରେ 80ରୁ 90% ଭିତରେ ଏବଭ୍ ରଖିପାରିବ ପିଲାମାନେ। ତ 15 ନମ୍ବର ପ୍ରଶ୍ନକୁ ଯିବା। ଶବ୍ଦାଳଙ୍କାର କାହାକୁ କୁହାଯାଏ ପିଲେ? ଶବ୍ଦ ଅଳଙ୍କାର କାହାକୁ କୁହାଯାଏ? ଓକେ, ତ ପିଲେ ଦେଖ, ଶବ୍ଦ ଉପରେ ଗୁରୁତ୍ୱ ଆରୋପ କରି ଯେଉଁ ଅଳଙ୍କାର ସୃଷ୍ଟି, ତାହା ହେଉଛି ଶବ୍ଦ ଅଳଙ୍କାର। ଶବ୍ଦ ଉପରେ ଯାହାର ଗୁରୁତ୍ୱ ସୃଷ୍ଟି କରିଥାଏ ବା ଗୁରୁତ୍ୱ ଆରୋପ କରିଥାଏ ପିଲେ, ଶବ୍ଦ ଉପରେ ଗୁରୁତ୍ୱ ଆରୋପ କରି, ମାନେ ଶବ୍ଦ ଉପରେ ଯେଉଁ ଜିନିଷଟା ଗୁରୁତ୍ୱ ଆରୋପ କରିଥାଏ, ତାହାକୁ ଆମେ ପିଲେ କ'ଣ କହିବା ନା ଶବ୍ଦ ଅଳଙ୍କାର ବୋଲି କହିବା। 16 ନମ୍ବର ପ୍ରଶ୍ନ, ଅନୁପ୍ରାସ ଅଳଙ୍କାରର ସଂଜ୍ଞା ନିରୂପଣ କର। ଅନୁପ୍ରାସ ଅଳଙ୍କାରର ସଂଜ୍ଞା ନିରୂପଣ କର। ପଦ ବା ବାକ୍ୟ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ, ପଦ ବା ବାକ୍ୟ ମଧ୍ୟରେ ଏକ ବା ଏକାଧିକ କ'ଣ ନା ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ବ୍ୟବହୃତ ହେଲେ ଅନୁପ୍ରାସ ଅଳଙ୍କାର କୁହାଯାଏ। ବ୍ୟଞ୍ଜନ ବର୍ଣ୍ଣ ତୁମେ ଜାଣିଥିବ, ସ୍ୱରବର୍ଣ୍ଣ ବି ତୁମେ ଜାଣିଥିବ ପିଲେ। ପ୍ରଥମରୁ ପଢ଼ିଲା ବେଳେ ବି ତୁମକୁ ବ୍ୟଞ୍ଜନ ବର୍ଣ୍ଣ, ସ୍ୱରବର୍ଣ୍ଣ ଶିଖାଯାଇଥାଏ। ତ ପଦ ବା ବାକ୍ୟରେ, ଗୋଟେ ପଦ ବା ବାକ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ରିପିଟେଡ଼ ଯଦି ହୁଏ, ବ୍ୟବହୃତ ହୁଏ, ତାହାକୁ ଆମେ କହିପାରିବା ପିଲେ ଅନୁପ୍ରାସ ଅଳଙ୍କାର। ତ 17 ନମ୍ବର ପ୍ରଶ୍ନ ଦେଖ ପିଲେ, କ'ଣ ରହିଛି? ସବୁ ଯାକ ପିଲେ କାଉନସିଲ୍ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଲା, ପ୍ରତ୍ୟେକ କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ। ଅନୁପ୍ରାସ ଅଳଙ୍କାରର ପ୍ରକାର ଭେଦ ଦର୍ଶାଅ ପିଲେ। ଅନୁପ୍ରାସ ଅଳଙ୍କାରର ପ୍ରକାର ଭେଦ ଦର୍ଶାଅ। ନା ଅନୁପ୍ରାସ ଅଳଙ୍କାରର 5 ଭାଗରେ ବିଭକ୍ତ କରାଯାଇଛି। ଅନୁପ୍ରାସ ଅଳଙ୍କାରକୁ 5 ଭାଗରେ ବିଭକ୍ତ କରାଯାଇଛି, ଯଥା କ'ଣ? ଛେକାନୁପ୍ରାସ, ଆଉ ବୃତ୍ୟାନୁପ୍ରାସ, ସୂତ୍ରାନୁପ୍ରାସ, ଲାଟୁନିପ୍ରାସ ଓ ଅନ୍ତ୍ୟାନୁପ୍ରାସ। ତ ଅଳଙ୍କାର କେତେ ଭେଦ କରାଯାଇଥିଲା ନା 5 ଭାଗରେ କରାଯାଇଛି ଅନୁପ୍ରାସ ଅଳଙ୍କାରକୁ। ମନେ ରଖିବାର ପିଲେ, ଏଇଟା ବଢ଼ିଆ ପ୍ରଶ୍ନଟିଏ ଥିଲା, କୋଶ୍ଚିନ୍ଟିଏ ପିଲେ। 18 ନମ୍ବର ପ୍ରଶ୍ନକୁ ଯିବା ପିଲେ। ଯଦି କ୍ଲାସ୍ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ତୁମ ସାଙ୍ଗମାନଙ୍କ ସାଥିକୁ ସେୟାର କରିଦିଅ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବନି ପିଲେ। ତ ଛୋକାନୁପ୍ରାସ ବା କ'ଣ କରିବା, ଛୋକାନୁପ୍ରାସ ଅଳଙ୍କାର କାହା କହିବା, ଛୋକାନୁପ୍ରାସ କାହା କୁହାଯାଏ? ବହୁ ବ୍ୟଞ୍ଜନ ବର୍ଣ୍ଣର ସାମ୍ୟ ରହି କ୍ରମାନୁସାରେ ବାରମ୍ବାର ଆବୃତ ହେଲେ ତାହାକୁ ଛୋକାନୁପ୍ରାସ ବା ଛେକାନୁପ୍ରାସ କୁହାଯାଏ ପିଲେ, ବା ଛୋକାନୁପ୍ରାସ। ବହୁ ବ୍ୟଞ୍ଜନ କ'ଣ, ସରି, ବ୍ୟଞ୍ଜନ ନୁହଁ, ବ୍ୟଞ୍ଜନ, ସେଇଟା ବ୍ୟଞ୍ଜନ ବର୍ଣ୍ଣର ନୁହଁ, ବ୍ୟଞ୍ଜନ ବର୍ଣ୍ଣର ସାମ୍ୟ ରହି କ୍ରମାନୁସାରେ ବାରମ୍ବାର ଆବୃତ ହୁଏ। ବ୍ୟଞ୍ଜନ ବର୍ଣ୍ଣର ସାମ୍ୟର ବାରମ୍ବାର ଆବୃତ ହୁଏ ହେଲା। ତାପରେ ଦେଖିବା 19 ନମ୍ବର ପ୍ରଶ୍ନ, ବୃତ୍ୟାନୁପ୍ରାସ ଅଳଙ୍କାର କାହାକୁ କୁହାଯାଏ? ବୃତ୍ୟାନୁପ୍ରାସ ହେଲେ ପ୍ରଶ୍ନଟି ବହୁତ ଗୁରୁତ୍ୱପୂର୍ଣ୍ଣ। ପର୍ଯ୍ୟାୟକ୍ରମେ ହେଉ ବା ନ ହେଉ, ଯଦି ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ବାକ୍ୟ ମଧ୍ୟରେ ବାରମ୍ବାର ଉଚ୍ଚାରିତ ହୁଏ, କ'ଣ ପର୍ଯ୍ୟାୟକ୍ରମେ ହେଉ ବା ନ ହେଉ, ଯଦି ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ବାକ୍ୟ ମଧ୍ୟରେ ବାରମ୍ବାର ଉଚ୍ଚାରିତ ହୁଏ, ତେବେ ତାହାକୁ ବୃତ୍ୟାନୁପ୍ରାସ ଅଳଙ୍କାର କୁହାଯାଏ। କ'ଣ? ବ୍ୟଞ୍ଜନ ବର୍ଣ୍ଣ ବାକ୍ୟ ମଧ୍ୟରେ ବାରମ୍ବାର ଉଚ୍ଚାରିତ ହେଉଥିବ ପିଲେ, ବାରମ୍ବାର ଲଗାତାର ରିପିଟେଡ଼ ହେଉଥିବ ଯଦି, ତାହାକୁ ପିଲେ ଆମେ କହିପାରିବା ବୃତ୍ୟାନୁପ୍ରାସ ଅଳଙ୍କାର। ପିଲେ ବୁଝିହେଉଛି ତ? ପରବର୍ତ୍ତୀ ପ୍ରଶ୍ନକୁ ଯିବା। କ'ଣ? ଶ୍ରୁତ୍ୟାନୁପ୍ରାସ ଅଳଙ୍କାର। ଶ୍ରୁତ୍ୟାନୁପ୍ରାସ ଅଳଙ୍କାର କାହାକୁ କୁହାଯାଏ ପିଲେ? ଦେଖ ପ୍ରଶ୍ନର ଉତ୍ତର। ଶ୍ରୁତ୍ୟାନୁପ୍ରାସ ଅଳଙ୍କାରର କାହାକୁ କୁହାଯାଏ ପ୍ରଶ୍ନ। ଉଦାହରଣ, ସାଧାରଣତଃ କଣ୍ଠ, ତାଳୁ, ମୃଦି, ଦନ୍ତ, ଓଷ୍ଠ ପ୍ରଭୃତି ମଧ୍ୟ ଯେକୌଣସି ଗୋଟିଏ ସ୍ଥାନରୁ ଉଚ୍ଚାରିତ ବ୍ୟଞ୍ଜନ ବର୍ଣ୍ଣ। ଗୋଟେ ଯେତେବେଳେ ଆମର ବ୍ୟଞ୍ଜନ ବର୍ଣ୍ଣ କଣ୍ଠରୁ କିମ୍ବା ତାଳୁରୁ, ମୃଦିରୁ, ଦନ୍ତରୁ, ଓଷ୍ଠରୁ ବା ଓଠ ଯାଗୁଛି ପ୍ରଭୃତି ମଧ୍ୟରୁ ଯେକୌଣସି ଗୋଟିଏ ସ୍ଥାନ ଯେତେବେଳେ ଆମର ଉଚ୍ଚାରିତ ହୋଇଥାଏ, ତାହାକୁ ଆମେ ବ୍ୟଞ୍ଜନ ବର୍ଣ୍ଣ ମାନଙ୍କର ଉଚ୍ଚାରିତ, ତାହାକୁ ଆମେ ଆବୃତ୍ତିକୁ କ'ଣ ସତ୍ୟାନୁପ୍ରାସ ଅଳଙ୍କାର କୁହାଯାଏ। 21 ନମ୍ବର ପ୍ରଶ୍ନକୁ ଯିବା।
21 ନମ୍ବର ପ୍ରଶ୍ନ, ଶ୍ଲେଷ ଅଳଙ୍କାର କେତେ ଭାଗରେ ବିଭକ୍ତ? ଶ୍ଲେଷ ଅଳଙ୍କାର କେତେ ଭାଗରେ ବିଭକ୍ତ? ଶ୍ଲେଷ ଅଳଙ୍କାର ମୁଖ୍ୟତଃ ତିନି ଭାଗରେ ବିଭକ୍ତ। ଶ୍ଲେଷ ଅଳଙ୍କାରକୁ ମୁଖ୍ୟତଃ ଆମେ ତିନି ଭାଗରେ ବିଭକ୍ତ କରିପାରିବା। ପ୍ରଥମ ହେଉଛି ଅଭଙ୍ଗ ଶ୍ଲେଷ, ଦୁଇରେ ହେଉଛି କ'ଣ ସଭଙ୍ଗ ଶ୍ଲେଷ, ତା ହେଉଛି ଭଙ୍ଗାଭଙ୍ଗ ଶ୍ଲେଷ। ପିଲେ, ଏଇ କୋଶ୍ଚିନ୍ଟା ବାରମ୍ବାର ପରୀକ୍ଷାରେ ପକାଉଛି, ମନେ ରଖିଥାଅ। ଶ୍ଲେଷ ଅଳଙ୍କାରକୁ କେତେ ବିଭକ୍ତ କରାଯାଇଛି ନା ତିନି ଭାଗରେ ବିଭକ୍ତ କରାଯାଇଛି: ଅଭଙ୍ଗ ଶ୍ଲେଷ, ସଭଙ୍ଗ ଶ୍ଲେଷ, ଭଙ୍ଗାଭଙ୍ଗ ଶ୍ଲେଷ। 22 ନମ୍ବର ପ୍ରଶ୍ନ, ଅଭଙ୍ଗ ଶ୍ଲେଷ ଅଳଙ୍କାର କାହାକୁ କୁହାଯାଏ? ହେଲା, ଅଭଙ୍ଗ ଶ୍ଲେଷ ଅଳଙ୍କାର କାହାକୁ କୁହାଯାଏ? ଯେଉଁଠାରେ ଶବ୍ଦକୁ ନ ଭାଙ୍ଗି ଭିନ୍ନ ଭିନ୍ନ ଅର୍ଥରେ ବ୍ୟବହାର କରାଯାଏ। ଯେଉଁଠାରେ ଶବ୍ଦଟାକୁ ଆମେ ନ ଭାଙ୍ଗିକି ଯଦି ସେଇ ଶବ୍ଦଟାକୁ ଭିନ୍ନ ଭିନ୍ନ ଅର୍ଥରେ ବ୍ୟବହାର କରିବା, ତାହାକୁ ଅଭଙ୍ଗ ଶ୍ଲେଷ ବା ଅଳଙ୍କାର କୁହାଯାଏ। ଅଭଙ୍ଗ ଶ୍ଲେଷ ଅଳଙ୍କାର ମାନେ ଯେଉଁଠାରେ ଶବ୍ଦକୁ ନ ଭାଙ୍ଗି, ଆମେ ଯଦି ଶବ୍ଦଟାକୁ ନ ଭାଙ୍ଗିବା, ସେ ଶବ୍ଦଟାକୁ ଭିନ୍ନ ଭିନ୍ନ ଅର୍ଥରେ ବ୍ୟବହାର କରାଯିବ। ଶବ୍ଦକୁ ନ ଭାଙ୍ଗିକି ଭିନ୍ନ ଭିନ୍ନ ଅର୍ଥରେ ବ୍ୟବହାର କରାଯାଏ, ତାହାକୁ ଅଭଙ୍ଗ ଶ୍ଲେଷ କୁହାଯାଏ। ତାପରେ ଦେଖ, ସଭଙ୍ଗ ଶ୍ଲେଷ ଅଳଙ୍କାର କାହାକୁ କହିବା? ସଭଙ୍ଗ ନା ଯେଉଁଠାରେ ଶବ୍ଦକୁ ଭାଙ୍ଗି ଭିନ୍ନ ଭିନ୍ନ ଅର୍ଥ କରାଯାଇଥାଏ। ଗୋଟେ ଶବ୍ଦକୁ ଆମେ ଭାଙ୍ଗିବା, ଭାଙ୍ଗିକି ତାକୁ ଭିନ୍ନ ଭିନ୍ନ ଅର୍ଥ କରାଯାଏ, ତାହାକୁ ସଭଙ୍ଗ ଶ୍ଲେଷ କହିବା। ପିଲେ, ତୁମେ ଭାବୁଥିବ ମୁଁ ତୁମକୁ ଉଦାହରଣ ଦେଇ ବୁଝାଉନି। ପିଲେ, ଯେଉଁ ଲଙ୍ଗ କ୍ଲାସ୍ କରିବି ଯେତେବେଳେ ତୁମର 7 ମାରିଆ କୋଶ୍ଚିନ୍ କି 5 ମାରିଆ କୋଶ୍ଚିନ୍ ତ ପଢ଼େଇବି କି 3 ମାରିକିଆରେ, ତ ନିଶ୍ଚିନ୍ତ ଭାବରେ ମୁଁ ତାଙ୍କୁ ସେତେବେଳେ ଏକ୍ଜାମ୍ପଲ୍ ଦେଇକି ବୁଝେଇବି। ହେଲା, ତ ଯେହେତୁ 2 ମାରିଆ କୋଶ୍ଚିନ୍ରେ କିଛି ଏକ୍ଜାମ୍ପଲ୍ ଦେଉନି। ହେଲା, ଭଙ୍ଗା ଭଙ୍ଗ ଶ୍ଲେଷର ଅଳଙ୍କାର କାହାକୁ କୁହାଯାଏ? ଭଙ୍ଗା ଭଙ୍ଗ ଶ୍ଲେଷ ଅଳଙ୍କାର କାହାକୁ କୁହାଯାଏ? ଯେଉଁଠାରେ ଅଭଙ୍ଗ ଓ ସଭଙ୍ଗ ଉଭୟ ଶ୍ଲେଷ ଥାଏ, ଯେଉଁଠାରେ ଅଭଙ୍ଗ ଓ ସଭଙ୍ଗ ଉଭୟ ଶ୍ଲେଷ ଥାଏ ଓ ଦ୍ୱିବିଧି ଅର୍ଥ ପ୍ରକାଶ କରିଥାଏ। ଯେଉଁଠି ଅଭଙ୍ଗ ଥିବ, ସଭଙ୍ଗ ଥିବ, ଉଭୟ ଥିବ, କିନ୍ତୁ ଦୁଇଟା ଅର୍ଥ ପ୍ରକାଶ କରୁଥିବ, ତାହାକୁ ଆମେ ଭଙ୍ଗାଭଙ୍ଗ ଶ୍ଲେଷ ଅଳଙ୍କାର ବୋଲି କହିବା। ହେଲା, ପରବର୍ତ୍ତୀ ପ୍ରଶ୍ନ, 25 ନମ୍ବର ପ୍ରଶ୍ନ ଯାକେ ପିଲେ ଏତିକି ଥାଉ ଆମେ ଆଜିର କ୍ଲାସ୍ରେ, କାହିଁକିନା ଟିକେ ତୁମ କୋଶ୍ଚିନ୍ ଗୁଡ଼ା ଟିକେ ହାର୍ଡ଼ ଲାଗୁଛି। ହେଲା, ବହୁତ ପିଲାଙ୍କର କମେଣ୍ଟ ଆସିଥିଲା, ସାର୍ ଟିକେ କୋଶ୍ଚିନ୍ ଟିକେ ବହୁତ ହାର୍ଡ଼ ହେଉଛି। ତ ଯେହେତୁ ଭାବୁଛି ତୁମେ ନୂଆ ନୂଆ ଏଗୁଡ଼ା ଆଟେଣ୍ଡ କରୁଛ, ତୁମେ ଜାଣିନଥିଲ ଅଳଙ୍କାର, ଟିକେ ପୂର୍ବରୁ ପଢ଼ିଥିଲେ ମନେ ରହିଥାନ୍ତା ତୁମକୁ। ଯେହେତୁ ନୂଆ ନୂଆ ଟଚ୍ କରୁଛ, ଟିକେ ଟିକେ ଲାଗୁଥିବ ତୁମକୁ ହାର୍ଡ଼ ଲାଗୁଥିବ। ତ ଆମେ ଯେଉଁ 10 12ଟି କୋଶ୍ଚିନ୍ ଡିସ୍କସନ୍ କରୁଛେ ଡେଲି କ୍ଲାସ୍ରେ, କିଛି ଟେନସନ୍ ନାହିଁ। ହେଲା, 15ଟି କୋଶ୍ଚିନ୍ ଯେଉଁ ସେଇ 10ଟି କୋଶ୍ଚିନ୍କୁ ପଢ଼ ପିଲାମାନେ, କାହିଁକିନା ତୁମର ଗ୍ରାମାର ପାର୍ଟ ଆଉ 2ଟା 3ଟା ଭିତରେ ତୁମର ଅଳଙ୍କାର ମୁଁ ସାରିଦେବି। ତାପରକୁ ଆଉ 2 3ଟା ପାର୍ଟ ଭିତରେ ମୁଁ ବି ତୁମର ରୂଢ଼ି, ସମୋଚ୍ଚାରିତ ଶବ୍ଦ ହେଲା, ବିପରୀତ ଶବ୍ଦ ହେଲା, ଏଇସବୁ ଗୁଡ଼ାକୁ ମୁଁ ତୁମକୁ ପଢ଼େଇବି। ହେଲା, ଯେଉଁଟାକି ତୁମ ବହୁତ ସହଜ ହେବ, ବହୁତ ଭଲ ଭାବରେ ତୁମର ମାର୍କ ରହିବ। ହେଲା, କାଉନସିଲ୍ ଏକ୍ଜାମ୍ କେମିତି ଟପ୍ କରିବ, ସେଇଟା ହେଉଛି ଆମର ଲକ୍ଷ୍ୟ। 90% ପାଖାପାଖି ସବୁ ପିଲା କେମିତି ଆଣିବେ, ସେଇଟା ବି ଆମ ଚ୍ୟାନେଲର ଲକ୍ଷ୍ୟ। ରେଗୁଲାର କ୍ଲାସ୍ କର। ହେଲା, ତ ଯଦି କ୍ଲାସ୍ ଭଲ ଲାଗୁଛି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। ଜୟ ହିନ୍ଦ and thanks for every my students.